ତାଳଚେର ଭୋଗବରେଣୀ ନିକଟରେ ଲାଇନଚ୍ୟୁତ ମାଲବାହୀ ଟ୍ରେନ୍ର କ୍ଷତିଗ୍ରସ୍ତ 9ଟି କୋଚ୍ ଏବଂ ଇଞ୍ଜିନ୍କୁ ଟ୍ରାକ୍ରୁ ଉଠାଯାଇଛି। ଏଥିସହିତ ଟ୍ରାକ୍ର ମରାମତି କାର୍ଯ୍ୟ ଶେଷ ହୋଇଛି। ଗତକାଲି ରାତି 9ଟା 15ରେ ପରୀକ୍ଷାମୂଳକ ଭାବରେ ଏହି ଟ୍ରାକ୍ରେ ଏକ ଟ୍ରେନ୍ ଚାଲିଥିଲା। ଖୁବ୍ ଶୀଘ୍ର ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। 2 ଦିନ ତଳେ ଅନୁଗୁଳ ତାଳଚେର ରୋଡ୍ର ସିଙ୍ଗଲ ଲାଇନ୍ ଟ୍ରାକ୍ରେ ଭୋଗବରେଣୀ ନିକଟରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିଯୋଗୁଁ ସେହି ରୁଟ୍ରେ କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ବଦଳାଯାଇଥିଲା। ତାଳଚେର ଭୋଗବରେଣୀ ନିକଟରେ ଲାଇନଚ୍ୟୁତ ମାଲବାହୀ ଟ୍ରେନ୍ର କ୍ଷତିଗ୍ରସ୍ତ 9ଟି କୋଚ୍ ଏବଂ ଇଞ୍ଜିନ୍କୁ ଟ୍ରାକ୍ରୁ ଉଠାଯାଇଛି। ଏଥିସହିତ ଟ୍ରାକ୍ର ମରାମତି କାର୍ଯ୍ୟ ଶେଷ ହୋଇଛି। ଗତକାଲି ରାତି 9ଟା 15ରେ ପରୀକ୍ଷାମୂଳକ ଭାବରେ ଏହି ଟ୍ରାକ୍ରେ ଏକ ଟ୍ରେନ୍ ଚାଲିଥିଲା। ଖୁବ୍ ଶୀଘ୍ର ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। 2 ଦିନ ତଳେ ଅନୁଗୁଳ ତାଳଚେର ରୋଡ୍ର ସିଙ୍ଗଲ ଲାଇନ୍ ଟ୍ରାକ୍ରେ ଭୋଗବରେଣୀ ନିକଟରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିଯୋଗୁଁ ସେହି ରୁଟ୍ରେ କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ବଦଳାଯାଇଥିଲା।